ମାର୍କେଟରେ ମିଳୁଥିବା ପନିର ଟିକାର ମଜା ଯଦି ଘରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ତିଆରି କରିବା ଆଜି ପନିର ଟିକ୍କା। ନମସ୍କାର, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ତିଆରି କରିବା ଘର ଇନଗ୍ରିଡ଼ିଏଣ୍ଟସକୁ ନେଇକିନା ପୁରା ମାର୍କେଟ ଭଳି ପନିର ଟିକ୍କା, ଯାହା ଖାଇବା ପାଇଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ 100% ପସନ୍ଦ ଆସିବ। ଚାଲନ୍ତୁ ତିଆରି କରିବା ଏହି ପନିର ଟିକ୍କା, ଯାହାକୁ ଆପଣ ପୁଦିନା ସସ୍ କିମ୍ବା ଟମାଟୋ ସସ୍, ଚଟନି କାହା ସାଙ୍ଗରେ ବି ଏନ୍ଜୟ କରିପାରିବେ। ତା ପାଇଁ ପ୍ରଥମେ ଭେଜିଟେବୁଲ୍ କଟ୍ କରିନେବା। ଏଠି ମୁଁ ଟମାଟର, ତା ସହିତ ନେଇଛି ସିମଲା ଲଙ୍କା ଆଉ ପିଆଜ। ଏଇ ତିନିଟା ହିଁ ଭେଜିଟେବୁଲ୍ ୟୁଜ୍ ହେବ। ତାର ଉପର ପାର୍ଟକୁ କାଟିନେଲି ଆଉ ମଝିରୁ ଦୁଇ ଖଣ୍ଡ କରିକିନା ତା ମଝି ପାର୍ଟକୁ ବାହାର କରିନେବା। ଯାହା ବି ଏକ୍ସଟ୍ରା ବାହାରି ଯାଉଛି, ଯେମିତିକି ଉପର ପାର୍ଟ, ଏସବୁକୁ ଆମେ ଅନ୍ୟ କୌଣସି ଭେଜିଟେବୁଲ୍ରେ ମଧ୍ୟ ୟୁଜ୍ କରିପାରିବା। ସିମଲା ଲଙ୍କା କାଟି ସାରିଲା ପରେ ଏବେ କାଟିବା ଟମାଟର। ଟମାଟରକୁ ମଧ୍ୟ ସେମିତି ମଝିରୁ ଫାଳ କରିକିନା ତାକୁ ଚାରି ଖଣ୍ଡ କରିନେବା। ତାର ମଝିରେ ଥିବା ଯେଉଁ ମଞ୍ଜି ଅଂଶକୁ ଏକଦମ ବାହାର କରିନେବା। ତାକୁ କୌଣସି ବି ରେସିପିରେ କିମ୍ବା ମସଲା ବାଟିଲା ବେଳେ ମଧ୍ୟ ୟୁଜ୍ କରିପାରିବା। ଭେଜିଟେବୁଲ୍ସ ଗୁଡ଼ିକ ଟିକେ ବଡ଼ ବଡ଼ ପାଖୁଡ଼ା ଟାଇପ୍ର ରଖିବା, ତାକି ଆମକୁ ଷ୍ଟିକ୍ରେ ଲଗାଇବା ପାଇଁ ସୁବିଧା ହେବ। ଅତି ଛୋଟ କରିନେଲେ ଷ୍ଟିକ୍ରେ ଲଗାଇଲା ବେଳେ ଫାଟିଯିବ। ତାପରେ ପିଆଜକୁ ମଧ୍ୟ ସେମିତି କାଟିନେଲି ଆଉ ପିଆଜର ଛୋଟ ପିସେସ୍ ଗୁଡ଼ିକୁ ବାହାର କରିନେଲି, ଛୋଟ ଛୋଟ ପାଖୁଡ଼ା ଗୁଡ଼ିକୁ। ଆଉ ବଡ଼ ପାଖୁଡ଼ା ଗୁଡ଼ିକ କେବଳ ନେଇଗଲି। ଛୋଟ ପାଖୁଡ଼ା ଆମେ ଅନ୍ୟ କୌଣସି ରେସିପିରେ ୟୁଜ୍ କରିନେବା। ହ୍ୟାଙ୍ଗିଂ କର୍ଡ଼ ନେଇଛି, ଯେଉଁଟାକି ଦହିକୁ ଏକଦମ ହ୍ୟାଙ୍ଗ କରିକିନା ପୁରା ଡ୍ରାଏ କରିନେଇଥିଲି। ବିଲକୁଲ ବି ପାଣି ଅଂଶ ରହିବନି। ପାଣି ଅଂଶ ଯଦି ରହିବ, ଦହି କୋଟିଂ ହେଇପାରିବନି ଆମର ପନିର ଟିକ୍କା ଉପରେ। ତା ଉପରେ ଦେଲି ଲଙ୍କା ଗୁଣ୍ଡ, କିଛି ପନିର ମସଲା। ଯେକୌଣସି ପନିର ମସଲା ୟୁଜ୍ କରିପାରିବେ କିମ୍ବା ମଟନ୍ କିମ୍ବା ଚିକେନ୍ ମସଲା ମଧ୍ୟ ଦେଇପାରିବେ। ହଳଦୀ ଗୁଣ୍ଡ, ତା ସହିତ ବିଟ୍ ଲୁଣ, ତା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ ବିଟ୍ ଲୁଣ ଦେଲେ। ଜିରା ଆଉ ଧନିଆ ଗୁଣ୍ଡ ଟିକେ ମିକ୍ସ କରିକି ଦେଲି ଆଉ ତା ସହିତ ଦେଲି ଅଳ୍ପ ଟିକେ ବେସନ, 2 ଚାମଚ ପାଖାପାଖି ବେସନ। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଦେବା ଲାଷ୍ଟରେ ଚାଟ୍ ମସଲା, ଟିକେ ଚଟପଟା ଟେଷ୍ଟ ଆସିବା ପାଇଁ। ସୋରିଷ ତେଲକୁ ଗରମ କରିକି ରଖିଥିଲି, 2 ଚାମଚ ପାଖାପାଖି ସୋରିଷ ତେଲ। ତାକୁ ଗରମ କରିକିନା ତା ଦେହରେ ଆଡ଼୍ କରିବା। ଥଣ୍ଡା ସୋରିଷ ତେଲ ବିଲକୁଲ ବି ଦେବାନି, ଡାଇରେକ୍ଟ କଞ୍ଚାଟା ଦେବା। ଯଦି କଞ୍ଚା ସ୍ମେଲ୍ ଆସିବ, ବିଲକୁଲ ଭଲ ଲାଗିବନି ଖାଇବା ପାଇଁ। ଲାଷ୍ଟରେ ଦେଲି କାଶ୍ମୀରୀ ଲାଲ ମିର୍ଚି, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ମାର୍କେଟରେ ମିଳୁଥିବା ପନିର ଟିକାରେ ସେମାନେ କଲର୍ ଆଡ଼୍ କରିଥାନ୍ତି। ଆପଣ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି କାଶ୍ମୀରୀ ଲାଲ ମିର୍ଚି ଆଡ଼୍ କରିଥିଲି। ତା ପ୍ରଥମେ ଆମେ ଭେଜିଟେବୁଲ୍ସକୁ ପକାଇକିନା ଗୋଳେଇବା। ଏକା ସାଙ୍ଗରେ ପନିର ପକାଇବାନି, ନହେଲେ ପନିର କ୍ୟୁବ୍ସ ଭାଙ୍ଗିଯିବ। ତାପରେ ଲାଷ୍ଟରେ ପନିରକୁ ପକାଇକିନା ହାତରେ ଧୀରେ ଧୀରେ ଆରାମସେ ତାକୁ ସବୁ ଗୋଳେଇକି ଭଲ ଭାବରେ ମିକ୍ସ କରିନେବା। ତା ସହିତ ତାପରେ ଷ୍ଟିକ୍ରେ ଆଗେ ଭେଜିଟେବୁଲ୍ ଲଗେଇବା। ଯାହା ବି ଭେଜିଟେବୁଲ୍ ଆମେ ସବୁ କାଟିଥିଲେ, ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ, ତା ଉପରେ ଦେବା ପନିର କ୍ୟୁବ୍ସ। ଗୋଟେ ଗୋଟେ ପନିର କ୍ୟୁବ୍ସ ଲଗାଇବା ଆଉ ତା ଉପରେ ପୁଣି ଭେଜିଟେବୁଲ୍ସ ଦେବା ଆଉ ତା ଉପରେ ପୁଣି ପନିର କ୍ୟୁବ୍ସ ଲଗାଇବା। ଏଇଭଳି କରିକି ମୁଁ ଗୋଟେ ଷ୍ଟିକ୍ରେ ତିନିଟା ପନିର କ୍ୟୁବ୍ସ ୟୁଜ୍ କରିଥିଲି। ପନିର ଟିକ୍କାର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଯଦି ଏହାକୁ ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ମୋ ପେଜ୍କୁ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ପନିରର କ୍ୟୁବ୍ ସବୁ ଏମିତି ଷ୍ଟିକ୍ରେ ଲଗେଇ ନେଲି। ଦୁଇଟା ଷ୍ଟିକ୍ ମୋର ରେଡ଼ି ହେଇଗଲା। ସେଇଭଳି ମୁଁ ସବୁ ଷ୍ଟିକ୍ ଗୁଡ଼ିକ ରେଡ଼ି କରିନେଲି। ଟୋଟାଲ୍ ମୋର ଚାରିଟି ଷ୍ଟିକ୍ ହେଇଛି। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିବା। ତା ପାଇଁ ଗୋଟେ ପ୍ୟାନ୍ ବସାଇ ନେଲି। ଏଠି ନନ୍ଷ୍ଟିକ୍ ପ୍ୟାନ୍ ଯଦି ୟୁଜ୍ କରିବା, ତାହେଲେ ବେଟର୍ ହେବ। ନନ୍ଷ୍ଟିକ୍ ପ୍ୟାନ୍ରେ ଟିକେ ଚିପକିବନି, ବିଲକୁଲ ବି ଲାଗିଯିବନି। ନହେଲେ ଅଲଗା ପ୍ୟାନ୍ରେ ଲାଗିଯାଏ। ନନ୍ଷ୍ଟିକ୍ ପ୍ୟାନ୍ ଉପରେ ତେଲ କିମ୍ବା ବଟର୍, ଯାହା ବି ଆପଣଙ୍କ ଚଏସ୍ ଦେବେ। ଦେଇକିନା ତା ଉପରେ ଆରାମସେ ଏସବୁ କ୍ୟୁବ୍ସ ରଖିକିନା ଷ୍ଟିକ୍ ଗୁଡ଼ିକ ତାକୁ ଏପଟ ସେପଟ କରିକି ତାର ଚାରିପଟ ଭଲ ଭାବରେ ସେକି ନେବେ, ନହେଲେ କଞ୍ଚାଳିଆ ରହିଯିବ। ଉପରେ ଟିକେ ଟିକେ ବଟର୍ କିମ୍ବା ଅଏଲ୍ ଯାହା ବି ଗ୍ରୀସ୍ କରୁଥିବେ, ତା ଦ୍ୱାରା ବହୁତ ବଢ଼ିଆ ସେ ଅଏଲି ଟିକେ ରହେ, ଭଲ ଲାଗେ। ନହେଲେ ପୁରା ଡ୍ରାଇନେସ୍ ରହେ। ଚାରିକଡ଼ ଏମିତି ଅଏଲ୍ ଲଗେଇକି ସେକିଲା ପରେ ଡାଇରେକ୍ଟ ତାକୁ ଏବେ ଗ୍ୟାସ୍ ଫ୍ଲେମ୍ରେ ସେକିବା। ଏମିତି ପୋଡ଼ିକିନା ତିଆରି କଲେ ବହୁତ ଟେଷ୍ଟି ଆସେ। ଖାଇଲେ ପାଟିକି ଗୋଟେ ସ୍ମୋକି ଫ୍ଲେଭର୍ ଆସେ, ବହୁତ ଟେଷ୍ଟ ଲାଗେ, ବଢ଼ିଆ ଲାଗେ ଖାଇବା ପାଇଁ। ଏହାକୁ ପୁଦିନା ଚଟନି ହେଉ କିମ୍ବା କୌଣସି ସସ୍ ସାଙ୍ଗରେ, ସେଜୱାନ୍ ଚଟନି ସାଙ୍ଗରେ ଆପଣ ଏନ୍ଜୟ କରିପାରିବେ, ବହୁତ ବଢ଼ିଆ ଲାଗିବ। ସବୁକିଛି ମୁଁ ଏମିତି ସ୍ମୋକି ଫ୍ଲେଭର୍ ଟିକେ ଦେଲା ପରେ ଦେଖନ୍ତୁ ଲୁକ୍ସ କେତେ ବଢ଼ିଆ ଆସୁଛି। ଏକଦମ ପୁରା ଯେମିତି ମାର୍କେଟରେ ମିଳେ ସେଇଭଳି। ଘରେ ଏତେ ଇଜି ୱେରେ ଯଦି ତିଆରି କରିହେବ, ତାହେଲେ ମାର୍କେଟରୁ କ'ଣ ପାଇଁ ଆଣିବା? ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ମୋ ସାଙ୍ଗରେ ସେୟାର କରନ୍ତୁ। ମୁଁ ଏହାକୁ ମାୟୋନିଜ୍, ଟମାଟୋ ସସ୍ ଆଉ ତନ୍ଦୁରୀ ମାୟୋନିଜ୍ ସହିତ ଏନ୍ଜୟ କରିଥିଲି। ବହୁତ ଟେଷ୍ଟି ହେଇଥିଲା। Thanks for watching.